ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ପରଲୋକ। 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱରସ୍ଥିତ ଖାରବେଳ ନଗର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀ ରାଧା କବିତା ସଂକଳନ ପାଇଁ ସେ ଥିଲେ ପରିଚିତ। 1934 ମସିହା ଡିସେମ୍ବର 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ କରିବା ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ରହିଥିଲେ। ଏ ସମୟରେ ତାଙ୍କର କେତେ ଦିନର ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। 1993 ମସିହାରେ ଶ୍ରୀ ରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଶ୍ରୀ ଉପାଧି ପାଇଥିଲେ ରମାକାନ୍ତ ରଥ। 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ। ତାଙ୍କ ପରଲୋକରେ ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ପରଲୋକ ହୋଇଛି, ଶୋକର ଛାୟା ସବୁଆଡ଼େ ଖେଳିଯାଇଛି।
ତା ସହିତ ରାଧାକାନ୍ତ ଭୋର ସମୟରେ ତାଙ୍କର ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ବାସଭବନରେ ତାଙ୍କର ପରଲୋକ ଘଟିଛି। ତାଙ୍କର
ବିଲକୁଲ, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରମାକାନ୍ତ ରଥ। ପରଲୋକରେ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଅନେକ ଉପାଧିରେ ସେ ଭୂଷିତ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଆମେ କହୁଛୁ, ବିଶିଷ୍ଟ କବି ପଦ୍ମଭୂଷଣ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ ରମାକାନ୍ତ ରଥ। 91 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀରାଧା କବିତା ସଂକଳନ, ବିଶେଷ କରିକି ଶ୍ରୀରାଧା କବିତା ସଂକଳନ ପାଇଁ ସେ ପରିଚିତ ରହିଥିଲେ। ଅନେକ ଉପାଧିରେ ସେ ଭୂଷିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ସେ ଓଡ଼ିଆ ସାହିତ୍ୟରେ ଜଣେ ଆଧୁନିକ କବି ରହିଥିଲେ, ତାଙ୍କର ପରିଚିତି ରହିଛି। ଇଂରାଜୀରେ ମଧ୍ୟ ରେଭେନ୍ସା କଲେଜରୁ ଏମ୍ଏ କରିବା ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ସେ ଯୋଗ ଦେଇଥିଲେ ଏବଂ ଅନେକ ଅବଦାନ ମଧ୍ୟ ରହିଛି ତାଙ୍କର। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ରହିଥିଲେ। ଆଉ ଏହି ସମୟରେ ତାଙ୍କର ଅନେକ କେତେ ଦିନର ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କର କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏବଂ ଏପଟେ 1993 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ 2006 ମସିହାରେ ପଦ୍ମଶ୍ରୀ ଉପାଧି ପାଇଥିଲେ ରମାକାନ୍ତ ରଥ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ବାସଭବନରେ କିଭଳି ଭାବରେ ପରିବେଶ ରହିଛି? ଦୁଃଖଦ ପରିବେଶ, ଆଉ ନାହାନ୍ତି ରମାକାନ୍ତ ରଥ, ଯିଏକି ଅନେକ ଉପାଧିରେ ଭୂଷିତ ହୋଇଛନ୍ତି, ଅନେକ ଅବଦାନ ମଧ୍ୟ ତାଙ୍କର ରହିଥିଲା।
ନିହାତି ଭାବରେ ମଧୁସ୍ମିତା, କହିପାରିବା ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ସାହିତ୍ୟ ଜଗତରେ ତାଙ୍କର ଖ୍ୟାତି ସବୁଦିନ ମନେ ରହିବ। ସେ ଆଜି ତାଙ୍କର ଦେହାନ୍ତ ହୋଇଛି ସତ, କିନ୍ତୁ ସବୁଦିନ ପାଇଁ ସେ ସାହିତ୍ୟ ଜଗତରେ ତାଙ୍କର ଯେଉଁ କାଳଜୟୀ ଲେଖା ପାଇଁ ସବୁଦିନ ମନେ ରହିବେ। ଯଦି ଦେଖିବା, ଭୋରୁ ଭୋରୁ ତାଙ୍କର ଦେହାନ୍ତ ହୋଇଛି ତାଙ୍କ ବାସଭବନ, ଖାରବେଳ ନଗର ସ୍ଥିତ ବାସଭବନରେ, ଯେଉଁଠିକି ତାଙ୍କୁ 91 ବୟସ ହୋଇଥିଲା ତାଙ୍କର ପରଲୋକ ସମୟରେ। ତ ଆସ ତାଙ୍କୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଶୁଭେଚ୍ଛୁ ସାହିତ୍ୟିକଠୁ ଆରମ୍ଭ କରି ବିଭିନ୍ନ ମହଲର ଲୋକମାନେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ତାଙ୍କର ଶେଷ ଦର୍ଶନ ରାଧାକାନ୍ତ ମିଶ୍ରଙ୍କର କରିବା ପାଇଁ ଆସିଛନ୍ତି ତାଙ୍କ ବାସଭବନ, ଖାରବେଳ ନଗର ସ୍ଥିତ ବାସଭବନରେ। ତ ଏଠି ଗୋଟେ ଶୋକାକୁଳ ପରିବେଶ ରହିଛି ଯେ ଏତେ ବଡ଼ ଲୋକଙ୍କୁ ଆଜି ହରେଇଲେ, ସାହିତ୍ୟ ଜଗତରେ ତାଙ୍କୁ ହରେଇଲେ। ଆସନ୍ତୁ, କିଛି ସାହିତ୍ୟିକମାନେ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଜ୍ଞା, କ'ଣ କହିବେ? ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି କଲେ, ତାଙ୍କର ଯେଉଁ କାଳଜୟୀ ଲେଖା ସବୁଦିନ ମନେ ରହିବ।
ରମାକାନ୍ତ ରଥ ଓଡ଼ିଆର, ଓଡ଼ିଶା, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏବଂ ଓଡ଼ିଆ ଭାଷାର ସେ ଜଣେ ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱ ଥିଲେ। ମୁଁ ତ ଓଡ଼ିଶା ଏକମାତ୍ର ଓଡ଼ିଆ ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ଭାବେ ସେ ଅଧିଷ୍ଠିତ ଥିଲେ। ତା ପୂର୍ବରୁ କୌଣସି ଓଡ଼ିଆ ଏପର୍ଯ୍ୟନ୍ତ ନଥିଲେ।
କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋ କାଲି ପର୍ଯ୍ୟନ୍ତ ଥିଲେ ରମାକାନ୍ତ ରଥ। ରମାକାନ୍ତ ରଥ ଯେ ଓଡ଼ିଆ ଫେଲୋ, କେନ୍ଦ୍ର ସାହିତ୍ୟ ଏକାଡେମୀ ଏଇ ମର୍ଯ୍ୟାଦାଟା ଦିଏ, ଯେପର୍ଯ୍ୟନ୍ତ ସେ ବ୍ୟକ୍ତି ବଞ୍ଚିଥାନ୍ତି ସେ ସେଇ ଭାଷାର ମୁଖ୍ୟ ବୋଲି ତା ଥାଆନ୍ତି। ଓଡ଼ିଆ ଭାଷାର ସେ ବ୍ୟକ୍ତି କାଲି ଚାଲିଗଲେ। ଓଡ଼ିଆ ହାତରୁ ଆଉ ଜଣେ ଫେଲୋ ଆମ ପାଖରୁ ଚାଲିଗଲେ। ପ୍ରତ୍ୟେକ ମଣିଷର କଥା ସେ ବୁଝିପାରୁଥିଲେ। କବିତାରେ ସେ ଯେମିତି ଭିତରେ ଥିଲେ, ତାଙ୍କ ହୃଦୟର କଥା ଯେମିତି କହୁଥିଲେ, କବିତାକୁ ଯଦି ଆଜି କିଏ ମନେ ରଖିଥାନ୍ତି, ସେ କେବଳ ରମାକାନ୍ତ ରଥଙ୍କ କବିତା ବି ମନେ ରଖିଥାନ୍ତି।
ଭାବରେ ତାଙ୍କ କବିତା ସବୁଦିନ ପାଇଁ ମନେ ରହିବ। ତାଙ୍କର ଲେଖା ଯେଉଁଟାକି ସାହିତ୍ୟ ଜଗତରେ ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ଆସନ୍ତୁ ପ୍ରତିକ୍ରିୟା ନେବା, ତାଙ୍କର ପରିବାରର ଲୋକ କ'ଣ କହୁଛନ୍ତି।
ନାତି ନାତୁଣୀ ମାନେ ସେ ତ ସମସ୍ତଙ୍କଠୁ ବହୁତ ସ୍ନେହ ପାଇଛନ୍ତି, immense love. So we want to celebrate his life. ମାନେ ସେ ତାଙ୍କ ସାହିତ୍ୟ ଇଏରୁ, ସାହିତ୍ୟ ତାଙ୍କ ପାଇଁ ପ୍ରଥମ ଥିଲା। ଆମମାନେ ଆମେ ସବୁବେଳେ କହୁ ଆମର ସେମାନେ ଇଏ ଯୋଉ ସୌତନ କହନ୍ତି କ'ଣ, ତାଙ୍କ life was for people and for poetry. ତ ଆମେ ବହୁତ ଟାଇମ୍ରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଇଟା ସବୁ ବି ଅଣ୍ଡରଷ୍ଟୁଡ୍ that. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ। ଖାଇବା ପିଇବାରେ ଅସୁବିଧା ହେଉଥିଲା। ହସ୍ପିଟାଲ କେବେ ଯିବାକୁ ଚାହାନ୍ତିନି ସେ। ଜାନୁଆରୀ ମାସରେ, ନଭେମ୍ବରରେ ଥରେ ଗଲେ, ପୁଣି ଜାନୁଆରୀରେ ଥରେ ଗଲେ, ସବୁବେଳେ କହିବେ ମୋତେ ଘରକୁ ନେଇଯାଅ, ମୁଁ ହସ୍ପିଟାଲରେ ରହିବିନି।
ଏବେ ଶେଷ କୃତ୍ୟ କେଉଁଠାରେ ହେବ ଏବଂ କେଉଁ ଦିନ, ଆଜି କରାଯିବ ନା ଆସନ୍ତାକାଲି?
ନାଇଁ, କାଲି କରିବୁ। ଭାଇ ଆସିଯାଉ, ଭାଇ ଆସିଲେ କାଲି। ଆଉ ସେ ତ ପୁରୀରୁ, ସେ ତାଙ୍କ ଇଚ୍ଛା ସବୁବେଳେ ନ୍ୟାଚୁରାଲି ସ୍ୱର୍ଗଦ୍ୱାରରେ ଆମେ ନେଇକି ଯିବୁ, କାଲି ହବ, କାଲି।
ଭାବରେ ତାଙ୍କର ଶେଷକୃତ୍ୟ ଆସନ୍ତାକାଲି ପୁରୀରେ କରାଯିବ, ଯାହାକି ପ୍ରତିକ୍ରିୟା ଦେଉଥିଲେ ତାଙ୍କ ପରିବାରର ଲୋକ ଯେ କାଲି ସକାଳେ ପୁରୀ ଯିବେ, ପୁରୀରେ ପୁରୀ ଶେଷକୃତ୍ୟ ସମ୍ପନ୍ନ ହେବ, କାରଣ ତାଙ୍କର ଶେଷ ଇଚ୍ଛା ଥିଲା ପୁରୀ ସ୍ୱର୍ଗଦ୍ୱାରରେ ଯିବା ପାଇଁ, ଯେଉଁଟାକି କାଲି ତାଙ୍କ ପରିବାର ତରଫରୁ ତାଙ୍କୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ପୁରୀରେ, ପୁରୀଠାରେ। ଆସନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ତାଙ୍କୁ, ସେ ତାଙ୍କ ସହିତ କେମିତି ସମ୍ପର୍କ ଥିଲା। ସାର୍, କ'ଣ କହିବେ, କେମିତି ମନେ ପକାଇବେ ଆଜି ତାଙ୍କୁ?
ଦେଖନ୍ତୁ, ରମାକାନ୍ତ ବାବୁ ଲିଟରାରୀ ଓଡ଼ିଆ ଲିଟରାରୀ ୱାର୍ଲଡରେ ଗୋଟେ କଲୋସଲ୍ ଥିଲେ ଆଜ୍ଞା। ତାଙ୍କ ଭଳିଆ ଲିଟରେଟିୟର ମୁଁ ଖାଲି କହିବି ତାଙ୍କୁ ସାହିତ୍ୟ ଆଉ ଏ ଲେଖାଲେଖି ପାଇଁ ନାହିଁ, ଏଜ୍ ଏ ହ୍ୟୁମାନ୍ ବିଇଙ୍ଗ, ଗୋଟେ ଡାଉନ୍ ଟୁ ଅର୍ଥ ବହୁତ ହ୍ୟୁମାନ୍ ଲୋକ। ସେ ଗୋଟେ ରୋଲ୍ ମଡ଼େଲ୍ ଥିଲେ, ଗୋଟେ ଇନ୍ସପିରେସନ୍ ଥିଲେ। ବହୁତ ୟଙ୍ଗ ଅଥର ପୋଏଟ୍ ମାନଙ୍କୁ ବହୁତ ଏନକରେଜମେଣ୍ଟ କରିକି ଉପରକୁ କରୁଥିଲେ। His loss is not only a loss to Orissa, it's a loss to Indian literary world, to the world literary stage. Odia ଲିଟରେଚରକୁ ଯଦି ଦୁନିଆରେ ସେଣ୍ଟର ଷ୍ଟେଜ୍ ଆଣିବା ପାଇଁ କିଛି ଲୋକ ଅଛନ୍ତି, ତା ଭିତରେ ତାଙ୍କର କେତେ ତାଙ୍କର ୱାର୍କ ଗୁଡ଼ା ଟ୍ରାନ୍ସଲେଟ୍ ହେଲା, କେତେ ଭାଷାରେ ଟ୍ରାନ୍ସଲେଟ୍ ହେଲା। କିନ୍ତୁ ବହୁତ ସଫ୍ଟ ସ୍ପୋକେନ୍, ଡିମିନର କିଛି ନାହିଁ, ହମ୍ବଲ୍, ଡାଉନ୍ ଟୁ ଅର୍ଥ ଲୋକ ଥିଲେ। ମୁଁ ଯେମିତି କହିଲି, ମୁଁ ନିଜେ ଗୋଟେ ବହି ଲେଖିଥିଲି, ମୁଁ ତାଙ୍କୁ ଆଣିକି ଏଇଠି ହିଁ ଥରେ ଦେଇଥିଲି। ଭାବିଥିଲି ଗୋଟେ ଏତେ ବଡ଼ ଲିଟରାରୀ ଫିଗର ମୋ ବହିଟା, କିନ୍ତୁ 15 ଦିନ ପରେ ସେ ବହିଟା ପୁରା ପଢ଼ିଥିଲେ, ପଢ଼ିକି ମୋତେ ତାକୁ ଡିସ୍କସ୍ କରିଥିଲେ, ବହୁତ ଏନକରେଜ୍ କରିଥିଲେ। ମୋତେ କହିଥିଲେ, "ଅନିଲ, ତୁମେ ଅଛି, write 5-6 pages every day." ଏଇଟା କିଛି ନାହିଁ, ଏଇଟା ଗୋଟେ ବହୁତ ବଡ଼ ଲସ୍। କିନ୍ତୁ ହଁ, ରମାକାନ୍ତ ବାବୁ ଭଳିଆ he will ever remain alive through his works. He will keep on inspiring people. He will be in the glory, ମାନେ tradition of the Oriya literary scene. ସେ ଥିଲେ, ଆଜି ବି ଅଛନ୍ତି ଆଉ ସଦାବେଳେ ଏମିତି ରହିବେ।
ତାଙ୍କର ଲେଖା ସବୁଦିନ ପାଇଁ ରହିବ, ଚିରଦିନ ପାଇଁ ରହିବ। ସେ ଆଜି ନାହାନ୍ତି ସତ, ତାଙ୍କର ପରଲୋକ ହୋଇଛି, କିନ୍ତୁ ସେ ସବୁଦିନ ପାଇଁ ସାହିତ୍ୟ ଜଗତରେ ବଞ୍ଚି ରହିବେ। ତାଙ୍କ ଲେଖା ସବୁଦିନ ପାଇଁ ରହିବ, ଯାହାକି ସାହିତ୍ୟ କ୍ଷେତ୍ରର ସର୍ବୋଚ୍ଚ ସମ୍ମାନ ସବୁ ସେ ପାଇଛନ୍ତି। ସେ କେବଳ ଜଣେ ବିଶିଷ୍ଟ କବି ନଥିଲେ କି ବିଶିଷ୍ଟ ଯେଉଁ ପ୍ରଶାସନିକ ଜଣେ ପ୍ରଶାସନିକ ଅଧିକାରୀ ନଥିଲେ, ସେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଭଲ ମେଳାପି ଲୋକ ଥିଲେ, ଯେଉଁ ସମସ୍ତଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ତ ଆସନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଗୋଟେ ଦୁଃଖ ଘଟିଛି ସାହିତ୍ୟ ଜଗତରେ?
ସାହିତ୍ୟ ଜଗତର ଜଣେ ବିଶିଷ୍ଟ କବି, ମୋତେ ସ୍ନେହବତ୍ସଳ ଜଣେ ଗୁରୁଙ୍କୁ ଆମେ ଯେମିତି ହରେଇ ଦେଲେ ଯେମିତି ଲାଗେ, ଆଜି ମୋତେ ସେମିତି ଲାଗୁଛି। ସବୁବେଳେ ତାଙ୍କର ଉତ୍ସାହପ୍ରଦ ଯେଉଁ ଭାଷା ସାହିତ୍ୟ ଉପରେ ଯେଉଁ ତାଙ୍କର ଏତେ ଏତେ ବଡ଼ ମାନେ ବିଶାଳ ବିସ୍ତୃତ ତାଙ୍କର ଯେଉଁ ମହାକାବ୍ୟ କବିତା ଏଗୁଡ଼ା ସବୁ ଆମକୁ ବହୁତ ଅନୁପ୍ରାଣିତ କରେ। ତାଙ୍କର ଶ୍ରୀରାଧା, ସପ୍ତମ ଋତୁ, ସପ୍ତମ ଋତୁ ମୁଁ କବିତା ଲେଖେ, ସେଥିପାଇଁ ମୋତେ ସପ୍ତମ ଋତୁ ତାଙ୍କର କବିତାଟି ବହୁତ ମାନେ ବହୁତ ଭଲ ଲାଗେ। ତାଙ୍କର କବିତା, ତାଙ୍କର କଥା, ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ ସବୁବେଳେ କେମିତି ମୋ ଉପରେ ଥାଉ, ମୁଁ ସବୁବେଳେ ସେହା କାମନା କରେ। ଯେତେବେଳେ ଲୁହ ବି ପଳେଇ ଆସେ, ମୁଁ ତାଙ୍କୁ ଏତେ ଭଲ ପାଏ। ସିଏ ମୋତେ ବହୁତ ବି ଭଲ ପାଆନ୍ତି। ପ୍ରତିବର୍ଷ ନୂଆ ବର୍ଷରେ ସିଏ ଯେମିତି ହେଲେ ମୋତେ ଗୋଟେ ଫୋନ୍ କରିଦେଇଥାନ୍ତି। ତାଙ୍କ ଫୋନ୍ଟା ପାଇଲେ ମୋତେ ଖୁସି ଲାଗେ। ମୁଁ ଭାବେ ମୋ ବାପାଙ୍କୁ ହରେଇଛି, ଏଥର ଯେମିତି ମୋ ବାପା, ମୋର ଗୋଟେ ଆଶୀର୍ବାଦ ଅଛି ମୋ ଉପରେ, ମୋ ବାପା ଯେମିତି ଅଛନ୍ତି ସେଇଭଳିଆ ଲାଗୁଥିଲା। ଏବେ ମୁଁ ମୋର ଗୋଟେ ମାନେ ଗୁରୁ, ମୋର ବାପା, ସେଇଭଳିଆ ଜଣକୁ ମୁଁ ହରେଇ ଦେଇଛି। ମୋତେ ବହୁତ ମାନେ ଦୁଃଖ ଦୁଃଖ ଲାଗୁଛି।
ତାପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପ୍ରିୟଜନମାନେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କ ଶେଷ ଦର୍ଶନ କରିକି ଯିବା ପାଇଁ। ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଯେଉଁ ମେଳାପି ଲୋକ ଥିଲେ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଆସନ୍ତୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଏତେ ବଡ଼ ସାହିତ୍ୟିକଙ୍କୁ ଆମେ, କବିଙ୍କୁ ଆମେ ହରେଇଲେ?
ମୋର ପ୍ରିୟ କବି ଏବଂ ଓଡ଼ିଶାର ସମସ୍ତଙ୍କର ପ୍ରିୟ କବି, ତାଙ୍କର ବିୟୋଗରେ ଏବେ ସବୁ ଯେତେ କବି ଲେଖକ ସମସ୍ତଙ୍କର ଭିତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ସମସ୍ତେ ଶ୍ରଦ୍ଧା କରୁଥିଲେ, ତାଙ୍କୁ ବି ସମସ୍ତେ ଶ୍ରଦ୍ଧା କରୁଥିଲେ। ସବୁଠୁ ଓଡ଼ିଶାରେ ସବୁଠୁ ଉଚ୍ଚ ସ୍ତରରେ ଉଚ୍ଚ ଅଧିକାରୀ ଥାଇକିରି ବି, ଜଣେ ମୁଖ୍ୟ ପ୍ରଶାସକ ଥାଇକିରି ବି ତାଙ୍କର ଯେଉଁ ବିନମ୍ରତା ଏବଂ ତାଙ୍କର ଯେଉଁ ନମନୀୟତା, ଯେଉଁ ସରଳପଣ, ସେଥିପାଇଁ ସେ ସମସ୍ତ ଆମର ବି ପ୍ରିୟ ପାତ୍ର ଥିଲେ। ସେ ମୋର ଜଣେ ପ୍ରିୟ କବି।
ବିଲକୁଲ, ବିଶିଷ୍ଟ କବି ଏବଂ ତାଙ୍କ ଲେଖନୀ ଯେଉଁଭଳି ଭାବରେ ରହିଥିଲା, ତାଙ୍କ କବିତା ସଂକଳନ ଯେଉଁଭଳି ଭାବରେ ରହିଥିଲା, ତାଙ୍କର ବେଶ ପରିଚିତି ରହିଥିଲା। ନୂଆ ପିଢ଼ିଙ୍କ ପାଇଁ ସେ ରହିଥିଲେ ପ୍ରେରଣା ଏବଂ ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହୋଇଛି, ସାହିତ୍ୟ ଜଗତରେ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଆଜି ସବୁଠି ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ।